ଆଜି ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲ ନ୍ୟାଚୁରାଲ କାଲାମିଟି କମିଟିର ବୈଠକ କରାଯାଇଥିଲା। ଏଠାରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ବିଧାୟକ ଡାବୁଗାଁ ଏବଂ ମାନ୍ୟବର ନବରଙ୍ଗପୁର ବିଧାୟକଙ୍କର ପ୍ରତିନିଧିଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବିଡ଼ିଓ ଏବଂ ତହସିଲଦାରମାନେ ଯୋଗଦାନ କରିଥିଲେ। ଆଜି ବିଶଦ ଆଲୋଚନା ପରେ ଗତ ବର୍ଷର ଯେଉଁ ମିଟିଂର କମ୍ପ୍ଲାଏନ୍ସେସ୍ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ ଏବଂ ଚଳିତ ବର୍ଷ ଆମର ମନସୁନ୍ ବା ମୌସୁମୀ ଋତୁ ପାଇଁ ବିପର୍ଯ୍ୟୟ ପରିଚାଳନାର ପ୍ରସ୍ତୁତି ବିଷୟରେ ମଧ୍ୟ ସମ୍ୟକ ଆଲୋକପାତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ତାଲିମ ଏବଂ ଅନ୍ୟାନ୍ୟ ଯେଉଁ ଲଜିଷ୍ଟିକ୍ସ ଆମେ ମଧ୍ୟ ଠିକ୍ ରଖିଛୁ। ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜର ଲେଭେଲରେ ନିଜ ନିଜର ଯେଉଁ ସର୍ଭିସ୍ ଯେଉଁ ଏରିଆ ଅଛି, ତା ପାଇଁ ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ଆମର ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ରାସ୍ତା କ୍ଲିୟରାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। ମୋର ବିଶ୍ୱାସ ଯେ ଚଳିତ ବର୍ଷ ଆମର ବିପର୍ଯ୍ୟୟ କିଛି ଆସିବ ନାହିଁ, କିନ୍ତୁ ଯଦି ବା କୌଣସି ଅତିବୃଷ୍ଟି ହେଲା ବା ବାତ୍ୟା ଇତ୍ୟାଦି ପରିସ୍ଥିତି ଭଳିଆ ସିଚୁଏସନ୍ ହେଲା, ଆମେ ତା'ର ଯଥେଷ୍ଟ ଭାବରେ ସଫଳ ମୁକାବିଲା କରିପାରିବୁ। ଆମ ଜିଲ୍ଲାରେ ଯେଉଁ 10 ଗୋଟି ଆମର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ଅଛି, ସେଗୁଡ଼ିକୁ ମଧ୍ୟ ଅପରେସନାଲ ରଖାଯାଇଛି। ତା'ର ଇକ୍ୱିପମେଣ୍ଟ ଅନ୍ୟାନ୍ୟ ଜିନିଷ ଠିକ୍ ଅଛି। ଲୋକମାନଙ୍କୁ ମଧ୍ୟ, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆୱାର କରେଇଛୁ ଏବଂ ଏତେ ବ୍ୟତୀତ ଆମର ଯେଉଁ ଗାଁ ଗୁଡ଼ିକରେ ଆମର ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ଚାଲିଛି, ତାକୁ ସେଥିରେ ମଧ୍ୟ ଲୋକମାନଙ୍କୁ ଆମେ ପ୍ରସ୍ତୁତ ରଖିକରି ବିପର୍ଯ୍ୟୟ ପରିଚାଳନା ପାଇଁ ସେମାନେ ସବୁ ପ୍ରକାରର ସହଯୋଗ ଦେବାର ପ୍ରସ୍ତାବ ରହିଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।